ଗରିବ କଲ୍ୟାଣ ଏକ ନିର୍ଦ୍ଦିଷ୍ଟ ଯୋଜନା ନୁହେଁ, ବରଂ ଦେଶରୁ ଗରିବୀ ହ୍ରାସ ପାଇଁ ବିଭିନ୍ନ ସମୟରେ ଅଣାଯାଇଥିବା ଅନେକ ଯୋଜନାର ସମାହାର। ବିଗତ 11 ବର୍ଷ ମଧ୍ୟରେ ମୋଦି ସରକାର ସେହିପରି ଅନେକ ଯୋଜନା ଆଣିଛନ୍ତି ବା ଲାଗୁ କରିଛନ୍ତି, ଯାହା ଗରିବୀ ଦୂର କରିବା ସହ ଲୋକଙ୍କ ଜୀବନ ଧାରଣର ମାନ ବୃଦ୍ଧିରେ ସହାୟକ ହୋଇଛି। ଏହାକୁ ବିକଶିତ ଭାରତର ଅମୃତ ସେବା, ସୁଶାସନ, ଗରିବ କଲ୍ୟାଣର 11 ବର୍ଷ ବୋଲି ନାମିତ କରାଯାଇଛି। 2014ରୁ ଭାରତର କଲ୍ୟାଣକାରୀ ଯୋଜନାଗୁଡ଼ିକ ଅନ୍ତ୍ୟୋଦୟ ଆଦର୍ଶ ଦ୍ୱାରା ପରିଚାଳିତ ହେଉଛି, ଯାହାର ଅର୍ଥ ବିକାଶର ତଳ ପାହାଚରେ ଥିବା ମଣିଷ ପର୍ଯ୍ୟନ୍ତ ଯୋଜନାର ସୁଫଳକୁ ପହଞ୍ଚାଇବା, ଦେଶର ପ୍ରତ୍ୟେକ ନାଗରିକଙ୍କ ସର୍ବାଙ୍ଗୀନ ବିକାଶକୁ ସୁନିଶ୍ଚିତ କରିବା। ଏହା ହେଉଛି ଏକ ସମାବେଶୀ ଦର୍ଶନ। ଗତ 11 ବର୍ଷ ମଧ୍ୟରେ ପୂର୍ବରୁ ବଞ୍ଚିତ କୋଟି କୋଟି ପରିବାର ପାଖରେ ପ୍ରଥମ ଥର ପାଇଁ ପହଞ୍ଚିଛି ସ୍ୱଚ୍ଛ ନଳକୂପ ପାଣି, ବିଦ୍ୟୁତ, ଶୌଚାଳୟ, ଆବାସ, ସ୍ୱାସ୍ଥ୍ୟସେବା, ସ୍ୱଚ୍ଛ ରୋଷେଇ ଇନ୍ଧନ, ବୀମା ଏବଂ ଡିଜିଟାଲ ସେବା ପରି ଅତ୍ୟାବଶ୍ୟକ ସୁବିଧା ସୁଯୋଗ। ଅତି ଦାରିଦ୍ର୍ୟ କବଳରୁ ମୁକୁଳିଥିବା ଯୋଗୁଁ ନିକଟରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ରିପୋର୍ଟରେ ଭାରତ ସରକାରଙ୍କୁ ଏହାର ଶ୍ରେୟ ପ୍ରଦାନ କରାଯାଇଛି। ବିଶ୍ୱର ବହୁମୁଖୀ ଦାରିଦ୍ର୍ୟ ଦୂରୀକରଣ ପାଇଁ ରହିଥିବା ସମସ୍ତ 10ଟି ସୂଚକରେ ଭାରତର ପ୍ରଦର୍ଶନ ନେଇ 2023ରେ ସନ୍ତୁଷ୍ଟି ପ୍ରକାଶ କରିଥିଲା ୟୁଏନ୍ଡିପି। ସେହିପରି ବିଶ୍ୱ ବ୍ୟାଙ୍କର ସ୍ପ୍ରିଙ୍ଗ 2025ର ରିପୋର୍ଟ ପଭର୍ଟି ଆଣ୍ଡ ଇକ୍ୱିଟି ବ୍ରିଫ୍ରେ କୁହାଯାଇଛି ଯେ ଭାରତ ବିଗତ ଦଶନ୍ଧି ମଧ୍ୟରେ 171 ନିୟୁତ ନାଗରିକଙ୍କୁ ଅତ୍ୟଧିକ ଦାରିଦ୍ର୍ୟ କବଳରୁ ଉଦ୍ଧାର କରିଛି। 2011-12ରେ ଦେଶର 16.2% ନାଗରିକ ଦୈନିକ ମାତ୍ର 2.15 ଆମେରିକୀୟ ଡଲାର ବା 183 ଟଙ୍କାରୁ କମ୍ ଖର୍ଚ୍ଚରେ ଜୀବିକା ନିର୍ବାହ କରୁଥିଲେ, ଯାହା 2022-23ରେ 2.3%କୁ ହ୍ରାସ ପାଇଛି। ନିମ୍ନ ମଧ୍ୟମ ଆୟ କରୁଥିବା ଦେଶଗୁଡ଼ିକର ନାଗରିକଙ୍କ ପାଇଁ ଦୈନିକ 3.65 ଆମେରିକୀୟ ଡଲାର ବା 311 ଟଙ୍କା ଖର୍ଚ୍ଚ ଧାର୍ଯ୍ୟ କରାଯାଇଛି। ସେ ଅନୁସାରେ ଭାରତର ଦାରିଦ୍ର୍ୟ 61.8%ରୁ 28.1%କୁ ହ୍ରାସ ପାଇଛି। ଏହାର ଅର୍ଥ 378 ନିୟୁତ ନାଗରିକ ଏହାଠାରୁ ଅଧିକ ଦୈନିକ ରୋଜଗାର କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।